ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଆପଣମାନଙ୍କୁ ଗୋଲ ଗୋଲ ମସଲାଦାର ଆଳୁ ଭଜା ବନେଇକି ଦେଖେଇବି। ଖାଇବାକୁ ଇଏ ବହୁତ ଟେଷ୍ଟି ଲାଗିଥାଏ। ଆପଣମାନେ ଖୁବ୍ କମ୍ ସମୟରେ ଘରେ ସବୁବେଳେ ଆଭେଲେବଲ୍ ରହୁଥିବା ଏଇ ଆଳୁ ଭଜାକୁ ଅତି ସହଜରେ ମଧ୍ୟ ବନେଇ ପାରିବେ। ପୁରୀ, ପରଟା, ଭାତ ସହିତ ଆରାମସେ ଖାଇପାରିବେ। ଆଜିର ଏହି ରେସିପିଟି ଯଦି ଆପଣମାନଙ୍କୁ ପସନ୍ଦ ଆସେ, ତେବେ ଭିଡ଼ିଓଟିକୁ ସବସ୍କ୍ରାଇବ୍ ଆଉ ଲାଇକ୍ କରିବାକୁ ଭୁଲିବେନି। ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସକୁ ସେୟାର କରିବେ। ତେବେ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ଏହି ରେସିପିଟି। ଆଳୁ ମସଲା ଭଜା ବନେଇବା ପାଇଁକା ମୁଁ ଏଠି 2ଟା ଆଳୁ ନେଇଛି, ତାର ଚୋପା ଛଡ଼େଇ ଦେଉଛି। ତାକୁ ଗୋଲ ଗୋଲ କରିକି କାଟିଦେବା। ଦେଖନ୍ତୁ, ଏଇ ସାଇଜରେ, ବେଶୀ ମୋଟା ନୁହଁ କି ବେଶୀ ପତଳା ନୁହଁ, ଏଇ ସାଇଜରେ ହିଁ ଆମେ ଆଳୁକୁ କାଟିଦେବା। କଡ଼େଇରେ ମୁଁ କିଛି ସୋରିଷ ତେଲ ଦେଇଛି। ଏହି ଆଳୁ ମସଲା ଭଜାକୁ ସୋରିଷ ତେଲ ବନାଇଲେ ବହୁତ ଟେଷ୍ଟ ଲାଗେ। ଆପଣମାନେ ଚାହିଁଲେ ରିଫାଇନ୍ ତେଲରେ ମଧ୍ୟ ବନେଇ ପାରିବେ। ଏବେ ଏଥିରେ ଜିରା ଟିକେ ଆଡ଼୍ କରିଦେବା, ହେଙ୍ଗୁ ଟିକେ ଆଡ଼୍ କରିଦେବା। ତା ସହିତ ଆମର ଆଳୁକୁ ଏମିତି ଗୋଲ ଗୋଲ କରିକି ଭାଜିଲେ ବହୁତ ଟେଷ୍ଟ ଲାଗେ ଖାଇବାକୁ। ଦେଖନ୍ତୁ, ମିଡ଼ିୟମ୍ ଫ୍ଲେମ୍ରେ ମୁଁ 2 ମିନିଟ୍ ପାଇଁକା କଭର୍ କରିଦେଲି। ହାଇ ଫ୍ଲେମ୍ରେ ଆଳୁକୁ ଆମର ଅଧା ସିଝା ହେବା ପର୍ଯ୍ୟନ୍ତ ଭାଜିବା। ଏଇ ଆଳୁ ମସଲା ଭଜାରେ ମୁଁ ବେଶୀ କିଛି ମସଲା ଆଡ଼୍ କରିବିନି। ଏଥିରେ ପିଆଜ, କଞ୍ଚା ଲଙ୍କା ଅଛି, ଏଠି ଧନିଆ ପତ୍ର କିଛି ଅଛି, ତା ସହିତ ଚିଲି ଫ୍ଲେକ୍ସ ଅଛି। ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ମୁଁ ଆଡ଼୍ କରିବି। ଏବେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା। ଆଳୁ ଆମର 50% ସିଝିଗଲାଣି। ଆଡ଼୍ କରିଦେବା, ହଳଦୀ ଆଡ଼୍ କରିବା। କାଶ୍ମୀର ଲାଲ ବଦଳରେ ମୁଁ ତୀଖା ଲାଲ ନେଉଛି। ଆମର ଆଳୁ ଭଜାକୁ ଇଏ କଲର୍ କରିବା ସହିତ କମ୍ ରାଗ ବି ହେବ। ଏବେ ଏଥିରେ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ମୁଁ ଆଡ଼୍ କରୁଛି। 2 ମିନିଟ୍ ପର୍ଯ୍ୟନ୍ତ କଭର୍ କରିଦେବା। ଏଥିରେ ବେଶୀ କିଛି ମସଲା ଆମେ ଆଡ଼୍ କରିବାନି, ତଥାପି ବି ଆଳୁ ଭଜା ଆମର ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ ଗୋଟେ ଛୋଟ ପିଆଜକୁ ମୁଁ କାଟିକି ଏମିତି ରଖିଛି, 2ଟା ଲଙ୍କା ଦେଇଛି, ଆକୁ ବି ଆଡ଼୍ କରିଦେବା। 10 ମିନିଟ୍ ଭିତରେ ଆମର ମସଲାଦାର ଆଳୁ ଭଜା ତୟାର ହେଇଯିବ। ଆଳୁ ଭଜାକୁ ଆମେ ରୁଟି, ପରଟା, ପଖାଳ ଭାତ ସହିତ ମଧ୍ୟ ଖାଇପାରିବା। ମଝିରେ ମଝିରେ କଭର୍ ଖୋଲିକି ଚେକ୍ କରିବା। ଯେତେବେଳେ ଘରେ କିଛି ପରିବା ନଥିବ କିନ୍ତୁ ଚଟପଟା କିଛି ଖାଇବାକୁ ଇଚ୍ଛା ହେଉଥିବ, ସେତେବେଳେ ଏଇ ମସଲା ଆଳୁ ବନେଇଲେ ହିଁ ସମସ୍ତେ ଖୁସିରେ ଖାଇବେ। ଆଳୁ ଭଜାରୁ ବହୁତ ଭଲ ସ୍ମେଲ୍ ଆସୁଛି। ଆଳୁ ଆମର ସିଝିଗଲାଣି। ଗୋଟେ ମିନିଟ୍ ପାଇଁ କଭର୍ କରିଦେବା। ଯଦି ମୋ ରେସିପି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତାହେଲେ ମଧୁସ୍ମିତାସ୍ କିଚେନ୍ ଓଡ଼ିଆକୁ ସବସ୍କ୍ରାଇବ୍ କରିବେ। ନୂଆ ନୂଆ ନୋଟିଫିକେସନ୍ ପାଇବା ପାଇଁକା ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ, ଯାହାଫଳରେ କି ଆପଣମାନେ ମୋର ସର୍ବପ୍ରଥମ ନୋଟିଫିକେସନ୍ ପାଇପାରିବେ। ହାଇପ୍ ଦେବାକୁ ଭୁଲିବେନି। ଦେଖନ୍ତୁ, ଆଳୁ ଭଜା ଆମର କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ଜାଣିପାରୁଥିବେ କେତେ କମ୍ ମସଲା ଏଥିରେ ଦିଆହେଇଛି। ଏବେ ଏଥିରେ ଚିଲି ଫ୍ଲେକ୍ସ ଅଳ୍ପ କିଛି ଆଡ଼୍ କରିବା, କାହିଁକିନା ଲଙ୍କାଗୁଣ୍ଡ ବି ଦିଆହେଇଛି, କଞ୍ଚା ଲଙ୍କା ବି ଆଡ଼୍ କରିଛି ମୁଁ। ଏବେ ଏଥିରେ ଧନିଆ ପତ୍ରକୁ ଦେଇଦେବା। ଦେଖନ୍ତୁ, ମୁଁ ଦେଖାଇ ଦେଉଛି କେମିତି ଆଳୁ ଆମର ସିଝିଗଲାଣି। 1ରୁ 2 ମିନିଟ୍ ପାଇଁକା ତାକୁ କଭର୍ ବାହାର କରି ଆମେ ଫ୍ରାଏ କରିବା, ଯେମିତି ଆଳୁ ଭଜା ଆମର କ୍ରିସ୍ପି ଲାଗିବ। ଫ୍ରେଣ୍ଡସ୍, ଆଳୁ ଭଜା ଆମର ରେଡ଼ି। ଏବେ ଗୋଟେ ପ୍ଲେଟ୍ ଆମେ ଆକୁ ସର୍ଭ କରିଦେବା। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆଳୁ ଭଜା ଆମର କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ମୋ ଷ୍ଟାଇଲରେ ନିଶ୍ଚୟ ଥରେ ଟ୍ରାଏ କରିବେ। ଏଥିରେ ବେଶୀ ମସଲା କିଛି ଦିଆହେଇନି, ସମସ୍ତଙ୍କ ପାଇଁ ହେଲ୍ଦି। ଦେଖନ୍ତୁ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ପୁରୀ, ପରଟା, ଭାତ ସହିତ ଖାଇପାରିବେ। ଆଜିର ଏହି ରେସିପିଟି ଯଦି ଆପଣମାନଙ୍କୁ ପସନ୍ଦ ଆସେ, ତେବେ ଭିଡ଼ିଓଟିକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସମାନଙ୍କୁ ସେୟାର କରିବାକୁ ଭୁଲିବେନି। ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଆପଣମାନଙ୍କୁ ଗୋଲ ଗୋଲ ମସଲାଦାର ଆଳୁ ଭଜା ବନେଇକି ଦେଖେଇବି।